ଦୂର ହେବ ବ୍ରହ୍ମପୁରବାସୀଙ୍କ ଜଳକଷ୍ଟ। ଆଜି ଗଞ୍ଜାମ ଜିଲ୍ଲାର ବହୁ ପ୍ରତୀକ୍ଷିତ ଜାନିବିଲି ପ୍ରକଳ୍ପ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଜାନିବିଲି ପ୍ରକଳ୍ପର କାର୍ଯ୍ୟ ଚାଲୁ ରହିଛି। ପୁରା ପ୍ରକଳ୍ପରେ ଖର୍ଚ୍ଚ ହେବ 490 କୋଟି ଟଙ୍କା। ଜାନିବିଲିଠାରୁ ବ୍ରହ୍ମପୁରକୁ 57 କିଲୋମିଟର ପାଇପଲାଇନ୍ ଏବଂ ସହରରେ 237 କିଲୋମିଟର ପାଇପଲାଇନ୍ ବିଛାଯାଇ ଜଳ ଯୋଗାଣ କରାଯିବ। ପ୍ରକଳ୍ପ ଉଦ୍ଘାଟନ ପରେ ପ୍ରଥମ ପର୍ଯ୍ୟାୟରେ ସହରର 6ଟି ୱାର୍ଡର 17,500 ଘରକୁ ଜଳ ଯୋଗାଣ କରାଯିବ। ମାର୍ଚ୍ଚ ଶେଷ ସୁଦ୍ଧା ଅନ୍ୟ 10ଟି ୱାର୍ଡ ଏବଂ ଏପ୍ରିଲ ମାସରେ 12ଟି ୱାର୍ଡକୁ ଜଳ ଯୋଗାଣ ଲକ୍ଷ୍ୟ ରଖାଯାଇଛି। ସହରକୁ ପ୍ରତିଦିନ 64 ଏମ୍ଏଲ୍ଡି ଜଳ ଆବଶ୍ୟକ ହେଉଥିବା ବେଳେ ବର୍ତ୍ତମାନ 50 ଏମ୍ଏଲ୍ଡି ଜଳ ଯୋଗାଣ ସମ୍ଭବ ହୋଇପାରୁଛି। ଜାନିବିଲି ପ୍ରକଳ୍ପ ଦ୍ୱାରା ବ୍ରହ୍ମପୁର ସମେତ ଆଖପାଖ 53ଟି ଗାଁର ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ଏହି ପ୍ରକଳ୍ପ କାର୍ଯ୍ୟ 2016 ନଭେମ୍ବର ମାସରେ ଆରମ୍ଭ ହୋଇଥିଲା। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମପୁର ସହରର ପାନୀୟ ଜଳରେ କୌଣସି ସମସ୍ୟା ରହିବ ନାହିଁ। ଯାହା ସୂଚନା ଅଛି କି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିନିକିଆ ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲା ଗସ୍ତ ରହିଛି। ଆଉ ତେବେ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଯିବେ ଏବଂ ବ୍ରହ୍ମପୁରଠାରେ ତାଙ୍କର ସମାବେଶ ରହିଛି। ଆଉ ପ୍ରକୃତରେ ପୁରା କାର୍ଯ୍ୟକ୍ରମ କ'ଣ ରହିଛି, ସୂଚୀ କ'ଣ ରହିଛି, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ପୁରା ସୂଚନା କ'ଣ ଅଛି ଆପଣଙ୍କ ପାଖରେ, କାର୍ଯ୍ୟକ୍ରମ ସବୁ କ'ଣ ରହିବ ଏବଂ ଅନ୍ୟପଟେ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ବିଭୁ, ମୁଁ ତ ପ୍ରଥମେ କହି ରଖିବି ଯେ ମୁଖ୍ୟମନ୍ତ୍ରୀ ଯଦିଓ 11ଟା ସମୟରେ ଆସି ଏଠି ପହଞ୍ଚିବେ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, କିନ୍ତୁ ବ୍ରହ୍ମପୁରବାସୀଙ୍କର ଦୀର୍ଘ ବର୍ଷର ଯେଉଁ ଦାବି ରହିଥିଲା, ଯେଉଁ ଜାନିବିଲି ପ୍ରକଳ୍ପକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାହାର ବର୍ତ୍ତମାନ ଅବସାନ ଘଟିବ। କାରଣ ମୁଖ୍ୟମନ୍ତ୍ରୀ ଏହି ଜାନିବିଲି ପ୍ରକଳ୍ପର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ବ୍ରହ୍ମପୁରବାସୀଙ୍କର ଯେଉଁ ଦୀର୍ଘ ବର୍ଷ ଧରି ଲାଗି ରହିଥିଲା ପାଣି ସମସ୍ୟା, ତାହା ନିଶ୍ଚିତ ରୂପେ ଦୂର ହେବ। 11ଟା ସମୟରେ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିଲା ପରେ ପ୍ରଥମେ ଯେଉଁ ଜାନିବିଲି ପ୍ରକଳ୍ପ ଅଛି ତାର ଶୁଭ ଉଦ୍ଘାଟନ କରିବେ, ଯାହାର ଅଟକଳ ମୂଲ୍ୟ ହେଉଛି 485 କୋଟି ଟଙ୍କା। ଆଉ ଏହା ସହିତ ଅନ୍ୟାନ୍ୟ କିଛି ପ୍ରକଳ୍ପର ମଧ୍ୟ ସେ ଶୁଭ ଉଦ୍ଘାଟନ କରିବେ। ଏମିତି ସମୁଦାୟ 516 କୋଟି ଟଙ୍କାର ପ୍ରକଳ୍ପର ସେ ଶୁଭ ଉଦ୍ଘାଟନ କରିବେ। ଆଉ ଏହା ସହିତ 18 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା 15ଟି ପ୍ରକଳ୍ପ ପାଇଁ ମଧ୍ୟ ସେ ଶିଳାନ୍ୟାସ କରିବେ। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ବ୍ରହ୍ମପୁର ସହରର ଯେଉଁ ପାଣି ସମସ୍ୟା ତାହା ଦୂର ହେବ। କେବଳ ଦୂର ହେବ ନାହିଁ, କହିପାରିବା ଯେ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ସେ ପାଣି ସମସ୍ୟା ନିଶ୍ଚିତ ରୂପେ ଦୂର ହେବ। ବର୍ତ୍ତମାନ ଆମ ସହିତ ପୋଲସରା ବିଧାୟକ ଯୋଡ଼ି ହେଉଛନ୍ତି, ତାଙ୍କ ପଛରେ ଆଜ୍ଞା କ'ଣ କହିବେ? ଏଇ ଯେଉଁ ଗୋଟେ ଐତିହାସିକ ପଦକ୍ଷେପ, ସରକାର ଯେଉଁ ଗୋଟେ ଲୁଚକାଳି ଖେଳ ଗୋଟେ ଚାଲିଥିଲା ଯେ ବ୍ରହ୍ମପୁରବାସୀ ବିଶେଷ କରି ଗ୍ରୀଷ୍ମ ଋତୁ ଆସିଲେ ପାଣି ସମସ୍ୟାକୁ ସମ୍ମୁଖୀନ ହେଉଥିଲେ, ଏବେ ତାହା ନିଶ୍ଚିତ ରୂପେ ଦୂର ହେବ। କାରଣ ପ୍ରଥମ ପର୍ଯ୍ୟାୟରେ 4ଟି ୱାର୍ଡକୁ ପାଣି ଯୋଗାଣ କରାଯିବ, ଆଉ 6ଟି ୱାର୍ଡକୁ ଆଂଶିକ ଭାବେ ପାଣି ଯୋଗାଣ କରାଯିବ। କ'ଣ କହିବେ?
ଆଜି ବହୁତ ଖୁସି ବ୍ରହ୍ମପୁରବାସୀ। ବହୁ ଦିନର ଯେଉଁ ଦାବି ଥିଲା ଜାନିବିଲି ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିବେ। ଆଜି ଦେଖୁଥିବେ ପ୍ରାୟ 30,000 ଉର୍ଦ୍ଧ୍ୱ ଲୋକ ଏଠି ସମାଗମ। ମୁଁ ସକାଳୁ ଆସି ପହଞ୍ଚିଛି। ବ୍ରହ୍ମପୁର ଲୋକମାନଙ୍କର ଏତେ ଖୁସି ଯେ ବହୁ ଦିନର ଆଶା ସଫଳ ହୋଇଛି।
ନିଶ୍ଚିତ ରୂପେ ବହୁ ଦିନର ଆଶା ସଫଳ ହେଇଛି ବୋଲି ଆମେ କହିପାରିବା। ଏହା ସହିତ ବିଭୁ, ମୁଁ କହି ରଖେ ଯେ 19, 20, 30, 31 ଏଇ 4ଟି ୱାର୍ଡକୁ ସମ୍ପୂର୍ଣ୍ଣ ଭାବେ ପାଣି ଯୋଗାଣ କରାଯିବ। ଏହା ସହିତ 24, 25, 26, 27, 28 ଓ 33 ଏଇ ୱାର୍ଡ ଯେଉଁ ରହିଛି ଆମର 6ଟି ୱାର୍ଡ, ସେଠୁ ମଧ୍ୟ ଆଂଶିକ ଭାବେ ଜଳ ଯୋଗାଣ କରାଯିବ। ଏଥିପାଇଁ ବ୍ରହ୍ମପୁରବାସୀ ବେଶ ଖୁସି ଅନୁଭବ କରୁଛନ୍ତି। ନିଶ୍ଚିତ ରୂପେ ଇଏ କହିପାରିବା ଯେ ଗୋଟେ ଦୀର୍ଘ ବର୍ଷର ଦାବି ରହିଥିଲା। 485 କୋଟି ଟଙ୍କା ବ୍ୟୟରେ ଏଇ ଯେଉଁ ଜାନିବିଲି ପ୍ରକଳ୍ପ ଯେଉଁ ନିର୍ମାଣ କାମ ଯେଉଁ ଆରମ୍ଭ ହୋଇଥିଲା, ତାହା ବର୍ତ୍ତମାନ ଯଦିଓ ସମ୍ପୂର୍ଣ୍ଣ ଭାବେ ସରିନି, କିନ୍ତୁ ଏଇ 4ଟି ୱାର୍ଡକୁ ଜଳ ଯୋଗାଣ କରିବା ପାଇଁ ବର୍ତ୍ତମାନ ସକ୍ଷମ ହୋଇଛି ଜାନିବିଲି ଜଳ ପ୍ରକଳ୍ପ। ଏହା ସହିତ 6ଟି ୱାର୍ଡକୁ ମଧ୍ୟ ଆଂଶିକ ଭାବେ ଜଳ ଯୋଗାଣ କରାଯିବ। ନିଶ୍ଚିତ ରୂପେ ଏହା କହିପାରିବା ଯେ ବ୍ରହ୍ମପୁରବାସୀଙ୍କ ପାଇଁ ଗୋଟେ ଖୁସିର ଖବର, କାରଣ ପ୍ରଥମ ପର୍ଯ୍ୟାୟରେ 1,14,000 ବ୍ରହ୍ମପୁର ବାସିନ୍ଦାଙ୍କୁ ଜଳ ଯୋଗାଣ କରାଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ, ପ୍ରଥମେ ସିଏ ଏ ପ୍ରକଳ୍ପକୁ ଉଦ୍ଘାଟନ କରିବା ସହିତ ପ୍ରଥମ ଟେପ୍ ଯେଉଁ କରାହେଇଛି, ପାଇପ୍ ଯେଉଁ କରାହେଇଛି, ସେ ପାଇପ୍ ଖୋଲି ସେ ପାଣି ମଧ୍ୟ ସଂଗ୍ରହ କରିବେ। ଏଥିପାଇଁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଅତି ସୁନ୍ଦର ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ସମସ୍ତଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଆଉ ଏଇ ଜାନିବିଲି ଜଳ ପ୍ରକଳ୍ପକୁ କେତେବେଳେ ଉଦ୍ଘାଟନ କରିବେ। ଏହି ପ୍ରକାର ସମସ୍ତ କାର୍ଯ୍ୟକ୍ରମ ଚାଲିଛି। କେବଳ ସେତିକି ନୁହେଁ, ବ୍ରହ୍ମପୁର ମହାନଗର ନିଗମର ମଧ୍ୟ ଯେଉଁ କିଛି ପ୍ରକଳ୍ପ ଅଛି, ସେସବୁ ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି।
ନିଶ୍ଚିତ ରୂପେ ଆମେ କହିପାରିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ମହାନଗର ନିଗମର ଯିଏ କମିଶନର, ତାଙ୍କୁ ସାର୍ କ'ଣ କହିବେ, ଏଇ ଯେଉଁ ଗୋଟେ ଲାଗି ରହିଥିଲା ଗୋଟେ ଲୁଚକାଳି ଖେଳ ଯେ କେତେବେଳେ ଜାନିବିଲି ପ୍ରକଳ୍ପ କାର୍ଯ୍ୟକ୍ରମ ହେବ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ହେବାକୁ ଯାଉଛି?
ନାଇଁ, ଦେଖନ୍ତୁ, ଆମର ଯେଉଁ ଅଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ରେଡ଼ି ହେଇଗଲେ, ଏଇଠି ପାଣି ବି ଆସିଗଲେ, ତ ପ୍ରଥମ ଫେଜ୍ରେ ଆମ 5ଟା ୱାର୍ଡ଼ରେ କମ୍ପ୍ଲିଟ୍ ଆଉ 6ଟା ୱାର୍ଡ଼ରେ ପାର୍ସଲି ପାଣି ଦେଉଛୁ। ଆମର ଟାର୍ଗେଟ୍ ଅଛି ମେ ଭିତରେ ଭିତରେ ସମସ୍ତ ଜନ ପାଣି ପାଇବେ। और ବ୍ରହ୍ମପୁର ଯେଉଁ ଖରାରେ ଯେଉଁ ପାଣିର ପ୍ରୋବ୍ଲେମ୍ ଥିଲା, ଏଇ ବର୍ଷରେ ଆମେ କିଛି ଦେଖିବୁନି ଆଉ ନେକ୍ସଟ 20 ଇୟର୍ସ ପାଇଁ ବ୍ରହ୍ମପୁର କିଛି ଅସୁବିଧା ଆସିବନି।
ନିଶ୍ଚିତ ରୂପେ ଇଏ ଥିଲା ବ୍ରହ୍ମପୁର ମହାନଗର ନିଗମର ଯିଏ କମିଶନର ତାଙ୍କର ପ୍ରତିକ୍ରିୟା। ନିଶ୍ଚିତ ରୂପେ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମପୁର ସହରର ଜଳ ସମସ୍ୟା ଦୂର ହେବ। ବିଭୁ।
ନିଶ୍ଚୟ ପ୍ରକାଶ, ତାହେଲେ ଆମେ କହିପାରିବା ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚୂଡ଼ାନ୍ତ ଗୋଟେ ପ୍ରକାର ପ୍ରସ୍ତୁତି ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଅନ୍ୟପଟେ ଆପଣ ଯାହା ସୂଚନା ଦେଉଥିଲେ 11ଟା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ସେହି ସମୟକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ। ସେଭଳି ବ୍ରହ୍ମପୁର ପରେ ଖୋର୍ଦ୍ଧା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁକୁନ୍ଦ ପ୍ରସାଦ ଗୋଶାଳା ପଡ଼ିଆରେ ମିଶନ ଶକ୍ତି ମହିଳାମାନଙ୍କୁ ଉଦ୍ବୋଧନ ଦେବେ ନବୀନ। ରାଜ୍ୟ ସରକାର ମହିଳା ସଶକ୍ତିକରଣ ପାଇଁ କରିଥିବା ଯୋଜନା ସମ୍ପର୍କରେ ଅବଗତ କରାଇବେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ମହିଳା ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।